ହୋଲ୍ଡିଂ ଟିକସ ବୃଦ୍ଧିକୁ ନେଇ ତେଜୁଛି ଅସନ୍ତୋଷର ସ୍ୱର। ନା କୌଣସି ଆଲୋଚନା, ନା କୌଣସି ମତାମତ। ଅଚାନକ ବର୍ଦ୍ଧିତ ହୋଲ୍ଡିଂ ଟିକସ ବୃଦ୍ଧିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜଧାନୀବାସୀ। ବିରୋଧୀ ରାଜନୈତିକ ଦଳ ପକ୍ଷରୁ ଜୋରଦାର ବିରୋଧ ମଧ୍ୟ ହେଲାଣି। କରୋନା କାଳରେ ଏହା ବେଡ଼ି ଉପରେ କରୋନା ମାଡ଼ ସଦୃଶ। ହୋଲ୍ଡିଂ ଟିକସ ବୃଦ୍ଧି ଲୋକଙ୍କ ଆର୍ଥିକ ସ୍ଥିତି ଉପରେ ବଡ଼ ଧରଣର ପ୍ରଭାବ ପକାଇବ ବୋଲି ରାଜଧାନୀ ବାସିନ୍ଦା କହିଛନ୍ତି। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଜୋର ଧରିଛି ଦାବି।
ବର୍ତ୍ତମାନ ଏବେ ଯେଉଁ କର ସେମାନେ ନେଉଛନ୍ତି, ଜିଜିଆ କରଠୁ ବଳିଯାଇଛି। ଆପଣଙ୍କର ଯେଉଁ ବେଞ୍ଚ ଭ୍ୟାଲୁଏସନ୍, ଏଠି ଜମି ଏକର ଥିଲା 4 ଲକ୍ଷ ଟଙ୍କା, ବର୍ତ୍ତମାନ ଏଠି 20 ଲକ୍ଷ ହେଲାଣି। ତେଣୁ 20 ଲକ୍ଷ ଟଙ୍କାର 5% ବର୍ତ୍ତମାନ ବେଞ୍ଚ ଭ୍ୟାଲୁଏସନ୍ ଅନୁସାରେ ନେଉଛନ୍ତି, ଯେଉଁଟା ଏଭଳି ପରିସ୍ଥିତି ହେଇଛି ଯେଉଁଟାକି ଜିଜିଆ କରଠୁ ବର୍ତ୍ତମାନ ଟପିଗଲାଣି।
ବର୍ତ୍ତମାନ ବର୍ଷେ ହେଲାଣି ଲୋକମାନେ 95% ଲୋକ ଚାକିରି ହରାଇଛନ୍ତି ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ କାମ କରୁଥିଲେ, ପ୍ଲସ୍ ଯେଉଁମାନେ ଦିନ ମଜୁରିଆ ବି ସେମାନେ କାମ ହରାଇଛନ୍ତି। ଖାଇବାକୁ ନ ପାଇକିରି ଲୋକ ମରୁଛନ୍ତି। ଯିଏ ହାଇ ଲେବୁଲରେ ରହିଲେ ସେ ତାଙ୍କର କିଛି ଅସୁବିଧା ନାହିଁ, ଆମେ ଯେଉଁ ମଧ୍ୟବିତ୍ତ ରହିଲୁ ଆମରି ଉପରେ ସବୁ ମାଡ଼ ହେଉଛି।
ଅନ୍ୟପଟେ ବିଜେପି ଅଭିଯୋଗ କରିଛି, କୌଣସି କମିଟି ଗଠନ ନ କରି କିମ୍ବା ବିଚାର ବିମର୍ଶ ନ କରାଯାଇ ଏଭଳି ଅପ୍ରତ୍ୟାଶିତ ଭାବେ ହୋଲ୍ଡିଂ ଟିକସ ବୃଦ୍ଧି ଜିଜିଆ କର ସଦୃଶ। 2019ରୁ ଜମିର ବେଞ୍ଚମାର୍କ ମୂଲ୍ୟ ବଢ଼ିବା ପରେ ଏହାକୁ ଆଧାର କରି ହୋଲ୍ଡିଂ ଟ୍ୟାକ୍ସ ରିଭିଜନ କରିଥିଲା ବିଏମ୍ସି। ସେତେବେଳେ ଏହାକୁ ବିରୋଧ କରି ହାଇକୋର୍ଟ ଯାଇଥିଲା ଭୁବନେଶ୍ୱର ନାଗରିକ ମହାସଂଘ। ନିକଟରେ ହାଇକୋର୍ଟଙ୍କ ଅନ୍ତରୀଣ ରାୟ ଆସିବା ପରେ ବର୍ଦ୍ଧିତ ଟିକସ ଆଦାୟ କରୁଛି ବିଏମ୍ସି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମାନେ ଜିଜିଆ କର ସଦୃଶ ଲୋକଙ୍କ ଉପରେ ଏଭଳିଆ ହୋଲ୍ଡିଂ ଟ୍ୟାକ୍ସ ନଦିଛନ୍ତି ଏବଂ ଲୋକଙ୍କୁ ବହୁ ବାଧୁଛି। ସାଧାରଣ ଲୋକ ଏ କଥାରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଏବଂ ସାଧାରଣ ଲୋକଙ୍କର ମତ ଧୀରେ ଧୀରେ ଉପରକୁ ଆସୁଛି।
ଯେଉଁ ଲୋକ ଘର ବିକୁନି ତା ପାଇଁ ପ୍ରାଇସ୍ର କିଛି ମୂଲ୍ୟ ନାହିଁ। ସିଏ ଜାଗାରେ ରହୁଛି, ଯେତିକି ଜାଗା ସ୍କୋୟାର ଫୁଟ୍ ରହୁଥିଲା ସେତିକି ସ୍କୋୟାର ଫୁଟ୍ ରହୁଛି। ସିଏ ଯେତେବେଳେ ଜାଗାଟାକୁ ନ ବିକିବ, ସେ ଜାଗା ଭ୍ୟାଲ୍ୟୁ ସରକାର ବଢ଼େଇବାର ମାନେ କିଛି ନାହିଁ। କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। ସରକାର ଯେଉଁ benchmark value, they are telling it is benchmark value and we have not raised and we are raising, it is all bogus.
ଏପଟେ ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ବିଚାର ବିମର୍ଶ କରିବାକୁ ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅତୁଲ୍ୟ ବାବୁଙ୍କ ରିପୋର୍ଟ, ଓଟିଭି।